ଜୟ ଜଗନ୍ନାଥ। ଆଜି ଆମେ ଇଲେକ୍ଟ୍ରୋକେମିଷ୍ଟ୍ରିର ଗୋଟେ ନୂଆ ଟପିକ୍ ପଢ଼ିବା। ଆ ପୂର୍ବରୁ ଆମେ ପଢ଼ିଥିଲେ ଗାଲଭାନିକ୍ ସେଲ୍ ବିଷୟରେ, ଯୋଉଟା ହେଉଛି ଇଲେକ୍ଟ୍ରୋକେମିକାଲ ସେଲ୍। ଗାଲଭାନିକ୍ ସେଲ୍ରେ କ'ଣ ହେଉଥିଲା ନା ଜେଡେନ୍ଟା ଡାନିଏଲ ସେଲ୍ ଭଳିଆ ସେ କାମ କଲା, ଜେଡେନ୍ ଆଉ କପର ଭିତରେ କାମ ହେଉଥିଲା, ଠିକ ଅଛି କି? ଜେଡେନ୍ଟା ଆମର ଅକ୍ସିଡେସନ ଭଳିଆ କାମ କରୁଥିଲା, ରିଡକ୍ସନ ଭଳିଆ କାମ କରୁଥିଲା କିଏ? କପର, ଠିକ ଅଛି। ତ ଆଜି ଆମେ ପଢ଼ିବା ତା ଆଗକୁ ଟିକେ କ'ଣ ନା ଆମେ ପୋଟେନ୍ସିଆଲ ଡିଫରେନ୍ସ ବାହାର କରିବା। ତ ଆମେ ଗାଲଭାନିକ୍ ସେଲ୍ ଆମେ ଆଜି ପଢିବା କ'ଣ ନା ପୋଟେନ୍ସିଆଲ ଡିଫରେନ୍ସ, ଠିକ ଅଛି କି? ଆଚ୍ଛା, ଆକୁ କ'ଣ କହନ୍ତି ନା ଇ ସେଲ୍। ପୋଟେନ୍ସିଆଲ ଡିଫରେନ୍ସକୁ ଆମେ କେମିତି ବାହାର କରନ୍ତି ନା ଇ ସେଲ୍। ଇ ସେଲ୍ କ'ଣ କହନ୍ତି ନା potential difference between the cell, potential difference in the cell. ସେଇ ସେଲ୍ରେ ଦିଟା ଯୋଉ ପୋଟେନ୍ସିଆଲ ରହିଲା, ଅକ୍ସିଡେସନ ପୋଟେନ୍ସିଆଲ ଆଉ ରିଡକ୍ସନ ପୋଟେନ୍ସିଆଲ, ସେମାନଙ୍କ ଭିତରେ ଡିଫରେନ୍ସଟା କେତେ, ତାକୁ ବୁଝିବା ପାଇଁ ଆମେ କ'ଣ ବ୍ୟବହାର କରୁ? ଇ ସେଲ୍ ବ୍ୟବହାର କରୁ। ଆଚ୍ଛା, ତ ଆମେ ଯୋଉ ଗାଲଭାନିକ ସେଲ୍ ପଢୁଥିଲେ, ତାହେଲେ ଯୋଉ ଡାନିଏଲ ସେଲ୍ ଆମେ ତା ପାଇଁ ଯୋଉ ସ୍ପେସିଫିକ ପଢୁଥିଲେ ନା କ'ଣ ହଉଥିଲା ନା ଜେଡେନ୍ ଟା ମୋର ଭାଙ୍ଗି ଯାଉଥିଲା, Zn2+ plus ସିଏ ଦିଟା ଇଲେକ୍ଟ୍ରୋନ ଡୋନେଟ୍ କରିଦଉଥିଲା। କପର 2 ପ୍ଲସ୍ ଟା 2 ଇଲେକ୍ଟ୍ରୋନ ନେଇକି କପରରେ ପରିଣତ ହଉଥିଲା, ଠିକ ଅଛି କି? ତ ଏଠୁ ଜେଡେନ୍ ଟା ଦିଟା ଇଲେକ୍ଟ୍ରୋନ ଦଉଛି ମାନେ ଏଇଟା କଣ ହଉଥିଲା ନା ଅକ୍ସିଡେସନ ହଉଥିଲା, ଅକ୍ସିଡେସନ ହଉଥିଲା। ଆଉ ଏଠି କପରଟା ଦିଟା ଇଲେକ୍ଟ୍ରୋନ ନଉଛି, ତା ମାନେ କଣ ଏଠି ରିଡକ୍ସନ ହଉଥିଲା। ତା ମାନେ ଏଇ ଯୋଉ ମୋର ଜେଡେନ୍ ଆଉ କପର, ଏଇ ଯୋଉ ସେଲଟା ମୋର ତିଆରି ହେଲା, ଯୋଉ ଗାଲଭାନିକ ସେଲ୍, ଇଲେକ୍ଟ୍ରୋକେମିକାଲ ସେଲଟା ମୋର ତିଆରି ହେଲା, ଏଇଟା ଯୋଉ ସେଲଟା ମୋର ତିଆରି ହେଲା, ଏଇ ସେଲରେ ମୋର କେତେଟା ପୋଟେନ୍ସିଆଲ ରହିଲା? ଦିଟା ପୋଟେନ୍ସିଆଲ। ଗୋଟେ ହେଲା ଅକ୍ସିଡେସନ ପୋଟେନ୍ସିଆଲ, ଗୋଟେ ହେଲା ରିଡକ୍ସନ ପୋଟେନ୍ସିଆଲ। ଅକ୍ସିଡେସନ ପୋଟେନ୍ସିଆଲଟା ମୋର ସବୁବେଳେ ଆନୋଡରେ ରହୁଥିଲା ଆଉ ରିଡକ୍ସନ ପୋଟେନ୍ସିଆଲଟା ମୋର ସବୁବେଳେ କ୍ୟାଥୋଡରେ ରହୁଥିଲା, ଠିକ ଅଛି କି? ତେଣୁକରି ଏଇ ଯୋଉ ସେଲଟା ମୋର ହେଲା, ତା ଭିତରେ ଯୋଉ ଦିଟା ପୋଟେନ୍ସିଆଲ ରହିଲା, ସେଇ ଦିଟା ପୋଟେନ୍ସିଆଲ ଭିତରେ ଯୋଉ ଡିଫରେନ୍ସ ରହୁଛି, ଠିକ ଅଛି କି? Difference between the two potential in the electrochemical cell is called potential difference of the electrochemical cell, ଠିକ ଅଛି କି? ତ ମୋର ପୋଟେନ୍ସିଆଲ ଡିଫରେନ୍ସ ମୁଁ ଆର ବାହାର କରିବି। କେମିତି ବାହାର କରିବି? ତା ପାଇଁ ସୂତ୍ର କ'ଣ ନା E cell is equal to E cathode minus E anode. E କହିବା କଥା କ'ଣ? ଇ ଅର୍ଥ ହଉଛି ଇଲେକ୍ଟ୍ରୋଡ ପୋଟେନ୍ସିଆଲ। ମାନେ କ'ଣ ନା କ୍ୟାଥୋଡରେ କୋଉ ପୋଟେନ୍ସିଆଲ ଥାଏ ନା ରିଡକ୍ସନ ପୋଟେନ୍ସିଆଲ ଥାଏ। ସେ ଯୋଉ କ୍ୟାଥୋଡରେ ଯୋଉ ରିଡକ୍ସନ ପୋଟେନ୍ସିଆଲ ଅଛି, ତାର ଇଲେକ୍ଟ୍ରୋ ପୋଟେନ୍ସିଆଲଟା କେତେ ମାଇନସ ଅକ୍ସିଡେସନ ପୋଟେନ୍ସିଆଲ ଯୋଉଟା କ୍ୟାଥୋଡରେ ରହୁଛି, ଯୋଉଟା ଆନୋଡରେ ରହୁଛି, ତାର ଅକ୍ସିଡେସନ ପୋଟେନ୍ସିଆଲ କେତେ। ତ ଆକୁ ଆମେ ଏମିତି ବି ଲେଖିପାରିବା କ'ଣ ନା E cathode minus E anode, ଠିକ ଅଛି କି? E cathode minus E anode ମାନେ ଆନୋଡରେ ଯୋଉ ପୋଟେନ୍ସିଆଲ ଅଛି ତାର ପୋଟେନ୍ସିଆଲ, କୋଉ ପୋଟେନ୍ସିଆଲ ନବା ସେଟା ଆଗକୁ ଆମେ ପଢିବା। ପୋଟେନ୍ସିଆଲ ମାଇନସ ଆନୋଡରେ ଯୋଉ ଇଲେକ୍ଟ୍ରୋନ ଅଛି, ଆନୋଡରେ ଯୋଉ ପୋଟେନ୍ସିଆଲଟା ଅଛି ତାର ପୋଟେନ୍ସିଆଲ, ଠିକ ଅଛି କି? ତ ଏଇ ଦିଟାକୁ ମୁଁ ଫେଡି ଦେଲେ କଣ ହେଇଯିବ? ମୋର ବାହାରିଯିବ ପୁରା ସେଲ୍ ପୋଟେନ୍ସିଆଲ, ଯାକୁ ଆମେ କଣ କହନ୍ତି? Potential difference. ଆଉ ବୈଜ୍ଞାନିକ ମାନେ ଏଇଠି ଗୋଟେ ଜିନିଷ ନେଲେ କଣ ନା ଯେତେବେଳେ ତମେ ଇ ସେଲ୍ ମାନେ potential difference of one cell ବାହାରି କରୁଛ, ସେଟା ସବୁବେଳେ ତମେ ରିଡକ୍ସନ ପୋଟେନ୍ସିଆଲ ନିଅ। ସବୁବେଳେ କୋଉ ପୋଟେନ୍ସିଆଲ ନବ? ରିଡକ୍ସନ ପୋଟେନ୍ସିଆଲ ନିଅ ସବୁବେଳେ ରିଡକ୍ସନ। ଯଦି ସେଟା ଅକ୍ସିଡେସନ ପୋଟେନ୍ସିଆଲ ଅଛି, ତାହେଲେ ଗୋଟେ ମାଇନସ ଲଗେଇଦିଅ ତା ଆଗରେ, ସେଟା କଣ ହେଇଯିବ ନା ରିଡକ୍ସନ ପୋଟେନ୍ସିଆଲ ହେଇଯିବ। ତେଣୁକରି ଯେତେବେଳେ ବି ଆମେ ଇ ସେଲ୍ ବାହାରି କରିବା, ତ ଇ କ୍ୟାଥୋଡ ଆଉ ଇ ଆନୋଡ ଦେଖିବା, ସେ ଦିଟା ସବୁବେଳେ କୋଉଠି ଥିବେ ନା ରିଡକ୍ସନରେ ଥିବା ଦରକାର। ଯଦି ସେ ଅକ୍ସିଡେସନ ଅଛନ୍ତି, ତାହେଲେ ତା ଆଗରେ କଣ ଗୋଟେ ମାଇନସ ଲଗେଇଦବା। ଲଗେଇଦେଲେ କଣ ହେଇଯିବ ନା ସେଟା ରିଡକ୍ସନ ପଳେଇବ। ତାପରେ ଆମେ ଏଠି ପୁଟ୍ କରିବା। ସବୁବେଳେ ଏଠି କଣ ନିଆହବ ନା ସବୁବେଳେ ରିଡକ୍ସନ ପୋଟେନ୍ସିଆଲ ନିଆହବ, କେବେ ବି ଅକ୍ସିଡେସନ ପୋଟେନ୍ସିଆଲ ପକେଇବାନି, ପକେଇଲେ ଭୁଲ ହେଇଯିବ। ତ ଦିଟା ଏକ୍ଜାମ୍ପଲ ନବା। ତିନିଟା ଦେଲା Zn plus Cu2 plus ଟା Zn2+ plus କପର କୁ କନଭର୍ଟ ହେଇଛି। ଏଇଟା କଣ ନା ଏଇଟା ହଉଛି ଗୋଟେ ସେଲ୍ ରିଆକ୍ସନ। ଏଇ ଯୋଉ ଲେଖା ହେଇଛି ଆକୁ କହନ୍ତି ସେଲ୍ ରିଆକ୍ସନ। କୋଶ୍ଚିନ୍ଟା ଏମିତି ଦେଇଥିବ, ପଚାରି ଦେଇଥିବ ଫାଇଣ୍ଡ ଇ ସେଲ୍ ମାନେ ପୋଟେନ୍ସିଆଲ ଡିଫରେନ୍ସ ଏଇ ସେଲ୍ ର। ଏଇଠି ଦେଇଦେଇଛି କଣ ଦି ଜଣ ପୋଟେନ୍ସିଆଲ ଦେଇଦେଇଛି, ଠିକ ଅଛି। ତ ମତେ ଏଠି ବାହାରି କରିବାର କଣ ଅଛି ନା electrode potential difference of the cell, ଏଇ ଯୋଉ ସେଲ୍ଟା। ତ ମୁଁ ଫାଷ୍ଟ ଦେଖିବି କିଏ ଅକ୍ସିଡେସନ ହଉଛି, କିଏ ରିଡକ୍ସନ ହଉଛି। ତ ଏଠି ଜେଡେନ୍ ଟା କଣ ହଉଛି ନା Zn 2+ ରେ କନଭର୍ଟ ହଉଛି। Zn ଟା Zn 2+ ରେ କେମିତି କନଭର୍ଟ ହବ ନା ଯେତେବେଳେ ସେ ଦିଟା ଇଲେକ୍ଟ୍ରନ ଡୋନେଟ କରିବ। ଠିକ ଅଛି କି? ଆଚ୍ଛା, କପର କଣ ହଉଛି ନା କପର 2+, Cu2+ ଟା Cu ରେ ପରିଣତ ହଉଛି। Cu2+ ଟା Cu ରେ କେତେବେଳେ କନଭର୍ଟ ହବ ନା ଯେତେବେଳେ ସେ ଦିଟା ଇଲେକ୍ଟ୍ରନ କଣ କରିବ, ନବ, ସେ କଣ ହେଇଯିବ ନା କପରରେ ପରିଣତ ହେଇଯିବ। ଆଚ୍ଛା, ତ ଏବେ ମୋର Zn ଟା Zn 2+ ରେ କନଭର୍ଟ ହଉଛି, କଣ ହଉଛି? ବଢୁଛି। ତା ମାନେ ଏଟା କଣ? ଅକ୍ସିଡେସନ। ଠିକ ଅଛି କି? ଅକ୍ସିଡେସନ, ଏଟା ହେଲା ରିଡକ୍ସନ। ଆଚ୍ଛା, ଇଏ ଅକ୍ସିଡେସନ ହେଲା, ଇଏ କେମିତି ରିଡକ୍ସନ ହଉଛି ନା 2+ ଟା Cu ରେ ପରିଣତ ହଉଛି, କଣ ହଉଛି ନା କମୁଛି। ବଢିଲେ ଅକ୍ସିଡେସନ, କମିଲେ ରିଡକ୍ସନ। ତ ଏଇଟା କଣ ହେଇଗଲା ନା ଅକ୍ସିଡେସନ ହେଇଗଲା। ଅକ୍ସିଡେସନ ଆଉ ରିଡକ୍ସନ। ତ ଏବେ ଆମେ ସିଧା ଫର୍ମୁଲା ପୁଟ୍ କରିବା। ଫାଷ୍ଟ ବାହାର କରିବା ଅଛି କିଏ ଅକ୍ସିଡେସନ ହଉଛି, କିଏ ରିଡକ୍ସନ ହଉଛି। ଏଇଟା ଜାଣିଗଲା ପରେ ଆମେ ସିଧା ଫର୍ମୁଲା ପକେଇବା। ଇ ସେଲ୍, ଇ ସେଲ୍ କେମିତି ବାହାରିବ ନା E cathode minus E anode। ମୁଁ ଆଉ ଥରେ କହୁଛି, ଏଇଟା ସେଲ୍ ର ପୋଟେନ୍ସିଆଲ ଡିଫରେନ୍ସ। ଏଇଟା ହଉଛି ଗୋଟେ ଗୋଟେ ସାଇଡ ର, ମାନେ କ୍ୟାଥୋଡ ର କେତେ ପୋଟେନ୍ସିଆଲ ଡିଫରେନ୍ସ, ଏଇଟା ହଉଛି ଆନୋଡ ର କେତେ ପୋଟେନ୍ସିଆଲ ଡିଫରେନ୍ସ। ତ ଏଠି କ୍ୟାଥୋଡ କିଏ ଆମେ କେମିତି ଜାଣିବା ନା କ୍ୟାଥୋଡ ରେ ସବୁବେଳେ କଣ ହୁଏ ନା ରିଡକ୍ସନ ହୁଏ। ତ ଏଠି ରିଡକ୍ସନ କିଏ ହଉଛି ନା ଇଏ ହଉଛି। ତ ଇଏ ହେଲା କ୍ୟାଥୋଡ, ଠିକ ଅଛି କି? ତ ଇଏ ରହିବ ଏଠି, କପର ରହିବ ଫାଷ୍ଟ, ତାପରେ ରହିବ ଜେଡଏନ୍, କାହିଁକି ନା ଆନୋଡ ରେ ଅକ୍ସିଡେସନ ହୁଏ। ତ ଏଟା ଏଠି ରହିଲା, ଇଏ ରହିଲା ଏଠି, ଠିକ ଅଛି କି? ଆଚ୍ଛା, ତ ଏବେ ଆମେ ପକେଇବା କ୍ୟାଥୋଡ ଆନୋଡ। ମୁଁ କଣ କହିଥିଲି, ଗୋଟେ ଜିନିଷ ମନେ ରଖିବ, ସବୁବେଳେ ରିଡକ୍ସନ ପୋଟେନ୍ସିଆଲ ପଡିବ, କେବେ ବି ଅକ୍ସିଡେସନ ପୋଟେନ୍ସିଆଲ ପଡିବନି। ତ ଏଠି ଦେଖିବା, କୋଶ୍ଚିନ୍ ସାଇଡରେ ଦେଇଥିବ, ଦି ଜଣଙ୍କର ପୋଟେନ୍ସିଆଲ ଦେଇଥିବ, ଖାଲି ଆମକୁ ଜାଣିବାର ଅଛି ଏଟା ରିଡକ୍ସନ ପୋଟେନ୍ସିଆଲ ନା ଅକ୍ସିଡେସନ ପୋଟେନ୍ସିଆଲ। ମୁଁ କହୁଛି କେମିତି ମନେ ରଖିବ କି ସବୁବେଳେ ମନେ ରଖିଥାଅ, ଯଦି ବଢୁଛି ସିଏ ହଉଛି ଅକ୍ସିଡେସନ, ଯଦି କମୁଛି, ଦେଖ ଏଠି 2+ ଥିଲା, ଏଠି କିଛି ନାହିଁ ମାନେ 0 ଅଛି, ତା ମାନେ କଣ 2 ରୁ 0 କୁ ମାନେ କଣ ହେଲା? କମିଲା। ଏଠି 2 Zn ଥିଲା, ଏଠି 2+ ହେଲା, ମାନେ କଣ ବଢିଲା। ତ ଏଇଟା ଟ୍ରିକ୍ ମନେ ରଖିବା ପାଇଁ, ବଢୁଛି ମାନେ ଅକ୍ସିଡେସନ, କମୁଛି ମାନେ ରିଡକ୍ସନ। ଆଚ୍ଛା, ଏଠି କଣ ହଉଛି ନା Zn କି ଉପରେ କିଛି ନାହିଁ ମାନେ 0 ଅଛି, ତ ଏଠି କଣ ଯାଉଛି 2+, ତା ମାନେ କଣ ବଢୁଛି, ବଢୁଛି ମାନେ କଣ ଅକ୍ସିଡେସନ। ତ ଏଇଟା ଯୋଉ ଦେଇଛି ଏଇଟା ହଉଛି ଅକ୍ସିଡେସନ ପୋଟେନ୍ସିଆଲ। ଆଚ୍ଛା, କପର 2+ ରୁ କପର କୁ ଯାଉଛି, ତା ମାନେ କଣ କମୁଛି, କମୁଛି ମାନେ କଣ ନା ରିଡକ୍ସନ ପୋଟେନ୍ସିଆଲ। ତ ଆମେ ସବୁବେଳେ ପଢିଛନ୍ତି କଣ ନା ସବୁବେଳେ ରିଡକ୍ସନ ପୋଟେନ୍ସିଆଲ ପକେଇବ। ତ ମତେ ଏଇ Zn ଟାକୁ ମତେ ଯଦି ରିଡକ୍ସନ ପୋଟେନ୍ସିଆଲ ରେ କନଭର୍ଟ କରିବାର ଅଛି, ତ ମୁଁ ଏଇ ଆଗରେ ଗୋଟେ ମାଇନସ ପକେଇଦେବି, ଠିକ ଅଛି? ଯଦି ଅକ୍ସିଡେସନ ପୋଟେନ୍ସିଆଲ ଦେଇଛି ଆଉ ତାକୁ ତମକୁ ରିଡକ୍ସନ ପୋଟେନ୍ସିଆଲ ରେ କନଭର୍ଟ କରିବାର ଅଛି, ତାହେଲେ ତମେ କଣ ତା ଆଗରେ ଖାଲି ଗୋଟେ ସିମ୍ପଲ ମାଇନସ ଟେ ଲଗେଇ ଦିଅ। ମାଇନସ ଲଗେଇଦେଲି, ଏଠି ରିଡକ୍ସନ ପୋଟେନ୍ସିଆଲ ଆଗରୁ ଦେଇଦେଇଛି, ତା ମାନେ କଣ ମତେ ଦି ଜଣଙ୍କର ରିଡକ୍ସନ ପୋଟେନ୍ସିଆଲ ମିଳିଗଲା। ଏବେ ଏଇ ଭ୍ୟାଲୁକୁ ଆଣି ସିଧା ଏଠି ପୁଟ୍ କରିବି। ତ ମୁଁ ତିନିଟା ମେଥଡ କରୁଛି। ଫାଷ୍ଟ କଣ କରୁଛି ନା ଖୋଜିବି କୋଉଠି ଅକ୍ସିଡେସନ ହଉଛି, କୋଉଠି ରିଡକ୍ସନ ହଉଛି। ଜାଣିଗଲା ପରେ କ୍ୟାଥୋଡ କିଏ, ଆନୋଡ କିଏ, ନା କ୍ୟାଥୋଡ ରେ ଯିଏ ରିଡକ୍ସନ ହଉଥିବ ସିଏ ହଉଛି କ୍ୟାଥୋଡ, ଯିଏ ଅକ୍ସିଡେସନ ହଉଥିବ ସିଏ ହଉଛି ଆନୋଡ। ସରିଗଲା। ତ ଜାଣିଗଲି କାହା ଜାଗାରେ କିଏ ପଡିବ। ଯେମିତି କି ଏଠି କିଏ ପଡୁଛି ନା କପର ପଡୁଛି ଇ କ୍ୟାଥୋଡ ପାଖରେ, ଆନୋଡ ରେ ପଡୁଛି କିଏ ନା ଜିଙ୍କ। ତ ଉଲ୍ଟା ପାଲ୍ଟା କରିଦେଲେ ଅସୁବିଧା ହେଇଯିବ। ତ ସବୁବେଳେ ମନେ ରଖିବ, କେମିତି ଜାଣିବ ସେଟା ଅକ୍ସିଡେସନ, କେମିତି ଜାଣିବ ସେଟା ରିଡକ୍ସନ, ସବୁବେଳେ ଟ୍ରିକ୍ ଫଲୋ କରିବ। ତାପରେ ଏଠି ମୁଁ ପକେଇଦେଲି କ୍ୟାଥୋଡ ଜାଗାରେ। କ୍ୟାଥୋଡ କିଏ ଏଠି ନା ମୁଁ ଜାଣିଥିଲି କପର। ତ କପରର ରିଡକ୍ସନ ପୋଟେନ୍ସିଆଲ କେତେ ନା 0.34 ଭୋଲ୍ଟ ମାଇନସ, ଠିକ ଅଛି କି? ଏଠି ରହିଲା Zn ର ରିଡକ୍ସନ ପୋଟେନ୍ସିଆଲ ସବୁବେଳେ ନବ କଣ ନା ମାଇନସ 0.76 ଭୋଲ୍ଟ। ତ ଏଇ ଦିଟା ମୁଁ ମିଶେଇ ଦେଲି, କେତେ ହେଇଗଲା? ଠିକ ଅଛି କି? 1.10 ଭୋଲ୍ଟ। ଏଟା କଣ ହଉଛି ନା 1.1 ଭୋଲ୍ଟ, ଠିକ ଅଛି କି? ତ ମୋର ଏଇ ଯୋଉ ସେଲ୍, ଆକୁ କୋଉ ସେଲ୍ କହନ୍ତି ନା ଡାନିଏଲ ସେଲ୍। ଡାନିଏଲ ସେଲ୍ ରେ ପୋଟେନ୍ସିଆଲ ଡିଫରେନ୍ସ ସବୁବେଳେ କେତେ ରହେ? 1.1 ଭୋଲ୍ଟ। ମନେ ରହିଲା ତ? ଡାନିଏଲ ସେଲ୍, ଏଇଟା ମନେ ରଖେ, MCQ question. Daniel cell ରେ ପୋଟେନ୍ସିଆଲ ଡିଫରେନ୍ସ କେତେ? 1.1 ଭୋଲ୍ଟ। ବେଳେ ବେଳେ କ୍ୱେଶ୍ଚିନ୍ କଣ କରିଥିବ ନା ଦେଇନଥିବ କି ସେ ପଚାରି ଦେଇଥିବ ଡାଇରେକ୍ଟ, ଯଦି କପର ର କଣ ନା ରିଡକ୍ସନ ପୋଟେନ୍ସିଆଲ ହଉଛି 0.34, ତାହେଲେ କୁହ Zn ର କେତେ ରିଡକ୍ସନ ପୋଟେନ୍ସିଆଲ, ଅକ୍ସିଡେସନ ପୋଟେନ୍ସିଆଲ କେତେ ଇନ୍ ଡାନିଏଲ ସେଲ୍। ଠିକ ଅଛି, ତମେ କଣ କରିବ ନା ଆମେ ଜାଣିଛୁ ଡାନିଏଲ ସେଲ୍ ରେ ଟୋଟାଲ ଯୋଉ ଅକ୍ସିଡେସନ ମାନେ ଇଲେକ୍ଟ୍ରୋଡ ପୋଟେନ୍ସିଆଲ ହଉଛି କେତେ? 1.1 ଭୋଲ୍ଟ।
ତ ମୁଁ କଣ ଜାଣିଛି ନା ଏଇ ଯୋଉ 1.1 ଭୋଲ୍ଟଟା କେମିତି ବାହାରିବ ନା ରିଡକ୍ସନ ପୋଟେନ୍ସିଆଲ ଅଫ କ୍ୟାଥୋଡ ମାନେ copper minus reduction potential of anode ମାନେ ଜିଙ୍କ। ତ ମୁଁ ଏଠି ପକେଇଦେଲି କାହା ଜାଗାରେ? କପର ଜାଗାରେ କପର ଭ୍ୟାଲୁ ପକେଇଦେବି, ମାଇନସ ଏଠି ଗୋଟେ ଏକ୍ସ ନେଇଗଲି, ମାଇନସ ଏକ୍ସ। ତ something plus x is equal to 1.1। ତ ମୋର ଏଇଟା କେତେ ନା ଏକ୍ସ ଟା ମୋର ବାହାରିଯିବ କେତେ ନା 1.1 ମାଇନସ ସମଥିଙ୍ଗ, ଠିକ ଅଛି। ଆଚ୍ଛା, ତ ଏଇଠୁ ଆମେ ଜାଣିଲେ କଣ ନା କେମିତି ମୋର ବାହାରି ପାରୁଛି ଗୋଟେ ସେଲର ପୋଟେନ୍ସିଆଲ ଡିଫରେନ୍ସ। ତ କିଛି ଜିନିଷ ଆମର ଯୋଉ ପୋଟେନ୍ସିଆଲ ଡିଫରେନ୍ସ ଆମେ ଏବେ ଯୋଉ ବାହାରି କଲେ, ଏଇଟା ହଉଛି ଗୋଟେ ଟାଇପ। ଆଉ ଗୋଟେ ବି ଟାଇପ ଅଛି ଯାହାକୁ ଆମେ କଣ କହୁ ନା ନର୍ନଷ୍ଟ ଇକ୍ୱେସନ, ଯୋଉଟା କି ଆମେ ଆ ପର ଭିଡିଓରେ ପଢିବା। ତ ନର୍ନଷ୍ଟ ଇକ୍ୱେସନ କୋଉ ଜାଗାରେ ପଡିବ ଆଉ ଅକ୍ସିଡେସନ ଡିଫରେନ୍ସ ଯୋଉ ଆମେ ପକେଇଲେ ଏଠି E cathode minus E anode, ଏଇଟା ହଉଛି ଫାର୍ଷ୍ଟ ଫର୍ମୁଲା। ଆଉ ଗୋଟେ ହଉଛି ନର୍ନଷ୍ଟ ଇକ୍ୱେସନ, ଠିକ ଅଛି କି? ତ ଏଇଟା କେତେବେଳେ କୋଉ କେସରେ ପଡିବ ନା ଯେତେବେଳେ ଗୋଟେ ଷ୍ଟାଣ୍ଡାର୍ଡ ଫର୍ମରେ ଥିବ। ଏଇଟା ଯେତେବେଳେ ଷ୍ଟାଣ୍ଡାର୍ଡ ଫର୍ମରେ ଥିବ। ଷ୍ଟାଣ୍ଡାର୍ଡ ଫର୍ମ କଣ ନା ଯୋଉଠି ଟେମ୍ପରେଚରଟା ଥିବ 25 ଡିଗ୍ରୀ ସେଲସିୟସ, ଠିକ ଅଛି କି? ଯୋଉ ସଲ୍ୟୁସନଟା ନେଇଥିବା ଆମେ, ମାନେ ଯୋଉ ମୋଲଟା, ମାନେ ଏଇ ଦେଖ ଯୋଉ କପର ମୁଁ ନେଲି, କପର, ଜିଙ୍କ ଏସବୁ କେତେ ନା ସବୁବେଳେ 1 ମୋଲ ନିଆ ହଉଥିବ, ଠିକ ଅଛି? କେତେ ନିଆ ହବ? 1 ମୋଲ। ପ୍ରେସରଟା କେତେ ହେଇଥିବ ନା 1 ବାର ହେଇଥିବ, ମନେ ରହିଲା ତ? ଏଠି ସବୁବେଳେ କିଛି ଦେଇନି ମାନେ କପର ହଉଛି କେତେ 1 ମୋଲ ନିଆଯାଇଛି। ଯଦି କହିଦେଲା କି କପରର ଯୋଉ ମାତ୍ରାଟା ସେଟା ହଉଛି 0.1 ମୋଲ, ତାହେଲେ ମୁଁ ଏଇଟା ଫର୍ମୁଲାଟାକୁ ପକେଇ ପାରିବିନି, ଠିକ ଅଛି କି? ଏଇ ଫର୍ମୁଲା ପକେଇ ପାରିବିନି। କିଛି ଦେଇନି ମାନେ କଣ, ଠିକ ଅଛି? କୋଶ୍ଚିନ୍ କେବେ ଦେଇନଥିବ କି ଏଇଟା ହଉଛି 1 ମୋଲ ବୋଲିକି। କିଛି ଦେଇନି ମାନେ ଆମେ ଧରି ନବା କଣ, ଆଜମ୍ପସନ କରିବା କି ଇଏ ହଉଛି 1 ମୋଲ। ଯଦି ଦେଇଛି କି ଏଇଟା 0.1 କି ଏଇଟା 0.01, ଯଦି ମୋଲଟା ଦେଇଦେଲା ତାହେଲେ ଆମେ ସେଠି କଣ ପକେଇବା ନା ମୋର ନର୍ନଷ୍ଟ ଇକ୍ୱେସନ, ଠିକ ଅଛି କି?